ଆଜି ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ୍ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ। ଆଉ ସେମାନେ they all belong to Kaptipada block। ଆଉ ସେମାନେ ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯେଉଁ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ତିନି ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ କରନ୍ତି।
ସାର୍, କମ୍ୟୁନିଟି ସ୍ପ୍ରେଡ୍ ହେବାର ବର୍ତ୍ତମାନ କିଛି ସମ୍ଭାବନା ଅଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ କାହାକୁ ସେ ମିଶି ନାହାନ୍ତି ସେମାନେ, ଆଉ ଯେଉଁ ବି ଆଉଟସାଇଡ୍ ରିଟର୍ଣ୍ଣିଜ୍ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଫାଇନ୍ କରିକି ରଖାଯାଉଛି। କାହାକୁ ମିଶିବା ପାଇଁ ଆମେ ଆଲାଉ କରୁନୁ। ତ କମ୍ୟୁନିଟି ସେଣ୍ଟର ଏମିତି କିଛି ଭୟ ନାହିଁ। ଆମେ ସବୁ ପ୍ରିକସନ୍ ବି ନେଉଛୁ। ସୋ ଯେହେତୁ ଏମାନେ ବାହାରୁ ଆସିଥିଲେ, ତାଙ୍କ ଟେଷ୍ଟ କରାଯାଇଥିଲା ଆଉ ପଜିଟିଭ୍ ବାହାରିଲା ପରେ ସେମାନଙ୍କୁ ହସ୍ପିଟାଲରେ ପଠାଯାଉଛି।
ସାର୍, ଏବେ ଗ୍ରୀନ୍ ଅରେଞ୍ଜ ଜୋନ୍ ହେଲା, ପୁଣି ଏଗୁଡ଼ାକୁ ବର୍ତ୍ତମାନ ଆପଣ ସିଲ୍ କରିବେ ଏରିଆରେ ନା କ'ଣ ସାର୍?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଏମିତି ଇଏ ନାହିଁ, ପ୍ଲାନିଂ ନାହିଁ। ଆମେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ଥରେ କରିବୁ ଏ ତିନି ଜଣଙ୍କର। ଯଦି କାହାକୁ ବାହାରରୁ ଲୋକଙ୍କୁ ମିଶିଥିବେ କେଉଁଠି, ଦେନ୍ ଓନ୍ଲି କଣ୍ଟେନମେଣ୍ଟର ପ୍ରଶ୍ନ ଉଠୁଛି।
ସାର୍, ଏମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାହେଇଛି ନା କେଉଁଠି?
ଏମାନେ ଏବେ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ତାଙ୍କୁ ବ୍ୟବସ୍ଥା କରାଯାଇଛି। ଆଉ ଯେତେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ କେସ୍ ବାହାରୁଛି, ସେସବୁକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ସିଲ୍ କରିଦେଉଛୁ, ସୋ that କି ବିନା ପରମିସନରେ କିଏ ବାହାର ଯାଇପାରିବେନି କି କିଏ ଭିତରେ ଆସିପାରିବେନି।
ସାର୍, ଜିଲ୍ଲାବାସୀ ଏବେ ଭୟଭୀତ ଅଛନ୍ତି, କ'ଣ କହିବେ ଜିଲ୍ଲାବାସୀଙ୍କ ପାଇଁ?
ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକି ଯେତେ ବି 7ଟା କେସ୍ ଆସିଛି, ସବୁ କେସ୍ ସୁରତ ରିଟର୍ଣ୍ଣିଜ୍ ମାନଙ୍କର ଅଛି। ଆମ ମୟୂରଭଞ୍ଜ ଜିଲ୍ଲାର କିଏ ବାସୀଙ୍କର ପଜିଟିଭ୍ ନାହିଁ। ଆଉ ଆମେ ବିଲକୁଲ ଆଲର୍ଟ ହେଇକି ଅଛୁ। ଯିଏ ବି ବାହାରୁ ଆସୁଛନ୍ତି, ତାଙ୍କୁ ଟେଷ୍ଟ କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି ଆଉ ପଜିଟିଭ୍ ହେଲେ ତାଙ୍କୁ ହସ୍ପିଟାଲକୁ ପଠାଯାଉଛି।
ବର୍ତ୍ତମାନ କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କେତେ ସମୟ ଆସିବ?
କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଜିପିରେ କରାଯାଇଛି, ଆପଣମାନେ ଜାଣିଛନ୍ତି, ସେଥିରେ ପଚାରିବା ଦରକାର ନାହିଁ। ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଆଉ ଯିଏ ଯେଉଁ ବ୍ଲକର ଲୋକ ଆସିବେ, ସେ ଆସିକି ରହିବେ। ଇନଫ୍ୟାକ୍ଟ ଆପଣଙ୍କ ନଲେଜ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି କି ସୁରତ ରିଟର୍ଣ୍ଣି ଯେତେ ବି ଥିଲେ, ଆମେ ସମସ୍ତଙ୍କର ସାମ୍ପଲ୍ ପଠାଇ ସାରିଛୁ। ମ୍ୟାକ୍ସିମମ୍ ଲୋକଙ୍କର ରିପୋର୍ଟ ଆସିସାରିଛି, ଆରାଉଣ୍ଡ 10 ପାଖାପାଖି ବାକି ଅଛି। ତ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରାହେଇଛି ଆଉ ତାପରେ 7ଟା ବାହାରିଛି। ଆଉ we Hope କି ଆଉ ଯାହା ବି ତାପରେ ସୁରତର ରିଟର୍ଣ୍ଣି ଆସିବେ, ଆମେ ତାଙ୍କୁ ସେମ୍ ଡେ ଟେଷ୍ଟ କରିକି ସାମ୍ପଲ୍ ପଠାଇବୁ। ଯଦି କିଛି କେସ୍ ବାହାରିବ, ତାଙ୍କୁ ହସ୍ପିଟାଲରେ ପଠାଯିବ। ଏଥିରେ କିଛି ଲୋକଙ୍କୁ ଭୟଭୀତ ହେବାର ଦରକାର।
କୋଟାରୁ ପିଲାମାନେ ଆସିଥିଲେ?
କୋଟାର ଯେଉଁ ପିଲା ଆସିଥିଲେ, ସମସ୍ତଙ୍କର ନେଗେଟିଭ୍ ରେଜଲ୍ଟ ଆସିଛି ଆଉ ସେମାନେ ୟା ପରେ ଘରେ ଯାଇକରି ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ 28 ଡେଜ୍।